ଚଳିତ ବର୍ଷ ଜୁନ 11 ତାରିଖରେ ଅନୁଷ୍ଠିତ ହେବ ଦେବସ୍ନାନ ପୂର୍ଣ୍ଣିମା। ତା ପରଦିନଠାରୁ ବ୍ରହ୍ମଗିରି ସ୍ଥିତ ଅଲାରନାଥ ପୀଠରେ ମହାପ୍ରଭୁ ଶ୍ରୀଅଲାରନାଥଙ୍କ ଦର୍ଶନ ଆରମ୍ଭ ହୋଇଯିବ। ସ୍ନାନଯାତ୍ରା ଓ ଅଲାରନାଥଙ୍କ ଦର୍ଶନକୁ ଶାନ୍ତି ଶୃଙ୍ଖଳାର ସହ ସମାପନ ପାଇଁ ସଦଭାବନା ସଭାଗୃହଠାରେ ମଙ୍ଗଳବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଥିଲା ପ୍ରସ୍ତୁତି ବୈଠକ। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଏକାଧିକ ବୈଠକ ମାଧ୍ୟମରେ ସ୍ନାନଯାତ୍ରା, ଅଲାରନାଥ ଦର୍ଶନ ଓ ରଥଯାତ୍ରାକୁ ସୁଚାରୁ ରୂପେ ପରିଚାଳନା ପାଇଁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଯେଭଳି ଶ୍ରଦ୍ଧାଳୁମାନେ ଭଲ ଭାବେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଓ ଅନ୍ୟାନ୍ୟ ମୌଳିକ ସୁବିଧା ପ୍ରାପ୍ତ କରିପାରିବେ, ସେ ଦିଗରେ ସୁଚାରୁ ରୂପେ କାର୍ଯ୍ୟ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଧାର୍ଯ୍ୟ ସମୟ ଅନୁସାରେ ନୀତିକାନ୍ତି ସମ୍ପନ୍ନ ପାଇଁ ସେବାୟତମାନଙ୍କୁ ଅନୁରୋଧ କରାଯାଇଛି।
ଆଜି ମାନେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆମର ଯୋଉ ଅନବସର ଯାତ୍ରା କେମିତି ସୁରୁଖୁରୁରେ କରାଯିବ, ଯିଏ ଜଗନ୍ନାଥ ସିଏ ଅଲାରନାଥ, ତାଙ୍କର ବ୍ରହ୍ମଗିରି ଆମର ଏଇ 15 ଦିନ ପାଇଁ ପାଲଟିଯିବ ଦ୍ୱିତୀୟ ଶ୍ରୀକ୍ଷେତ୍ର। ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ହେଇ ମହାପ୍ରଭୁ ଅଲାରନାଥଙ୍କୁ ଶଙ୍ଖ ଚକ୍ର ଗଦା ପଦ୍ମରେ ଦର୍ଶନ କରି ନିଜ ଜୀବନକୁ ଧନ୍ୟ ମନେ କରିବେ। ତେଣୁ ସେଥିପାଇଁ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ଗୋଟେ ଆମର ମାନେ ବୈଠକ ଡକାଯାଇଥିଲା। ତେଣୁ ଆମେ ସବୁ ସେବାୟତ ସଂଘ ସବୁ ଆସିଥିଲୁ। ତାଙ୍କ କଲେକ୍ଟରଙ୍କ ନିର୍ଦ୍ଦେଶରେ ଆସିକି ଏଠି ଆମେ ସେଥିରେ ଅଂଶଗ୍ରହଣ କଲୁ। ଏଠି ଆମର ଯୋଉ ମାନେ ପାଣି ସିଷ୍ଟମ ଗୋଟେ, ତାପରେ ଆମର ଲାଇଟ୍ ସିଷ୍ଟମ, ଏ ଯେତେ ପ୍ରକାର ସବୁ ଆନୁଷଙ୍ଗିକ ଅଛି, ଫାୟାର ବାଲା, ଏ ସମସ୍ତଙ୍କୁ ବି ଆମର ଏଠି ମାନେ ଡକା ହେଇଥିଲା। ତେଣୁ ସମସ୍ତେ ବି ଏଥିରେ କୋଅପରେଟ କରିବେ ବୋଲି ଆମକୁ ଏଠି ଜିଲ୍ଲାପାଳଙ୍କ ଆଗରେ ପ୍ରତିଶ୍ରୁତି ଦେଲେ। କେମିତି ଭକ୍ତମାନେ ସୁରୁଖୁରୁରେ ଆସି କେମିତି ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବେ, ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ତାପରେ ଏଠି ମହାପ୍ରଭୁଙ୍କର ପ୍ରସାଦ ପାଇବେ। ତେଣୁ ଏ ସବୁ ବାବଦରେ ଧ୍ୟାନ ଦିଆଯାଇଛି। କୌଣସି ମାନେ କିଛି ଯେମିତି ବିଘ୍ନ ନ ହେବ, ସେ ଯାତ୍ରାଟାକୁ ସୁରୁଖୁରୁରେ ଚଳିବା ପାଇଁ ସେବାୟତ ନିଜକୁ ବର୍ତ୍ତମାନ ଆମର ଜିଲ୍ଲାପାଳ ସାର୍ ଦାୟିତ୍ୱ ଦେଇଛନ୍ତି। କେମିତି ଭକ୍ତମାନେ ଦ୍ୱାର ଫଟି ହେଉଛି ଆମର ଭୋର 4ଟାରେ ମହାପ୍ରଭୁଙ୍କର ଦ୍ୱାର ଫିଟା ହବ। ତାପରେ ମଙ୍ଗଳ ଆଳତୀ ବଢିବ। ମଙ୍ଗଳ ଆଳତୀ ବଢିବା ପରେ ତଡ଼ପ ଲାଗି କରାଯିବ। ଅବକାଶ ନୀତି ମହାପ୍ରଭୁଙ୍କର କରାଯିବ। ଅବକାଶ ନୀତି ସରିଲା ପରେ ଗୋପାଳ ବଲ୍ଲଭ ଉଠିଲା ପରେ ପୁଣି ସର୍ବସାଧାରଣ ଦର୍ଶନ ଚାଲିବ। ଇଏ ଦିନ 12ଟା ଯାଏଁ ଚାଲିବ। ଦିନ 12ଟାରେ ମହାପ୍ରଭୁଙ୍କର ହବ ସକାଳ ଧୂପ ବସିବ। ସକାଳ ଧୂପ ପରେ, ତାପରେ ସକାଳ ଧୂପ ଉଠିଗଲା ପରେ ତାପରେ ମହାପ୍ରଭୁଙ୍କର ମାନେ ସର୍ବସାଧାରଣ ଦର୍ଶନ ହେଲା। 2:30 ବେଳକୁ ମହାପ୍ରଭୁଙ୍କର ହବ ଦ୍ୱିପହର ଧୂପ। ଦ୍ୱିପହର ଧୂପ ସରିଲା ପରେ ମଧ୍ୟ ଆମର ପୁଣି ସର୍ବସାଧାରଣ ଦର୍ଶନ ସନ୍ଧ୍ୟା 6 ଯାଏଁ ଚାଲିବ। ସନ୍ଧ୍ୟା 6ରେ ମହାପ୍ରଭୁଙ୍କର ହବ ସନ୍ଧ୍ୟା ଆରତୀ କରାଯିବ। ସନ୍ଧ୍ୟା ଆରତୀ ପରେ 9:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବସିବ। 10:30 ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ବେଶ, 11:30 ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ଧୂପ, ରାତି 12ଟାରେ ମହାପ୍ରଭୁ ପହଡ଼ ହେବେ।
ତତ୍ସହିତ ଆମର ଅଣସର ଆମର ଯେଉଁ ପିରିୟଡ଼ରେ ଆମର ଅଲାରନାଥରେ ଯାଇକି ଭକ୍ତମାନେ ଦର୍ଶନ କରନ୍ତି, ସେଇଠି କେମିତି ବିସ୍ତୃତ ବ୍ୟବସ୍ଥା ରହିବ ଆମର not only ଟେମ୍ପଲରେ ବଟ୍ ତାର ପାର୍ଶ୍ୱରେ କେମିତି ଲାଇଟ୍, ମାନେ ଆମର ଯେଉଁ କନେକ୍ଟିଂ ରୋଡ଼ରେ ପ୍ରପର ଲାଇଟିଂ ବ୍ୟବସ୍ଥା ରହିବ, ରୋଡ଼ର ସଶକ୍ତିକରଣ ହେବ, ମରାମତି ହେବ ଯେଉଁଟା ଆବଶ୍ୟକତା ଅଛି। ତତ୍ସହିତ ସେଇଠି ଶୃଙ୍ଖଳିତ ଭାବରେ କେମିତି ନୀତିକାନ୍ତି ପରିଚାଳିତ ହେବ, ତତ୍ସହିତ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ତା ଉପରେ ଆଲୋଚନା କରାଗଲା। ଯେହେତୁ ଅଲାରନାଥ ଦେଖିଥିବେ ଆମର ଟେମ୍ପଲଟି ଗୋଟେ ଲିମିଟେଡ଼ ଛୋଟ ଟେମ୍ପଲ ଅଛି ଆଣ୍ଡ କେବେ କେବେ ଆମର ମୋବିଲିଟିର ବି ଇସ୍ୟୁଜ୍ ଥାଏ, ତ ତା ଉପରେ ଆଜି ଆଲୋଚନା ହେଲା କେମିତି ଶୃଙ୍ଖଳିତ ଭାବରେ ସେଠି ଦର୍ଶନ ହେଇପାରିବ, ଗୋଟେ ଭକ୍ତଙ୍କର ଟର୍ନ ଆରାଉଣ୍ଡ ଟାଇମ୍ ଦର୍ଶନର କମିପାରିବ। ତତ୍ସହିତ ଯାହା ଆନୁଷାଙ୍ଗିକ ବ୍ୟବସ୍ଥା ସେଠି ରହିବା କଥା ଭକ୍ତଙ୍କର ସୁବିଧା ପାଇଁ, ତା ଉପରେ ଆଜି ବିସ୍ତୃତ ଆଲୋଚନା ହେଇଛି। ଆଣ୍ଡ ବିଗତ ଦିନ ଅପେକ୍ଷା ଏଥର ତାକୁ ଯଥେଷ୍ଟ ଫୋକସ୍ ମଧ୍ୟ ଦିଆଯାଇଛି ଏବଂ ସ୍ୱତନ୍ତ୍ର ନଜର ମଧ୍ୟ ରଖାଯାଇଛି।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,